Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ନୋଟିସ୍, ଯେଉଁଥିରେ କି ଖରାରେ କଲବଲ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ସ୍କୁଲ ଛୁଟି କରିବାକୁ ଦିଆଗଲା ଦାବିପତ୍ର। ଆପଣ ଜାଣିଥିବେ କି ଗୋଟିଏ ପଟେ 25 ତାରିଖରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କୁଲ ଛୁଟି କରିବ ବୋଲିକି ଘୋଷଣା କରିଛି। ଅଲଗା ପଟେ ଯେଉଁ ମହିଳା ଶିଶୁ ବିକାଶ ବିଭାଗ ଯେଉଁ ରହୁଛି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହୁଛି, ତାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଖରା ହେଉନି, ଯାହାକି ଫଳରେ ସେମାନଙ୍କର ଛୁଟି ଘୋଷଣା କରାଯାଉନି, ଯାହାକି ସେମାନେ ଦାବିପତ୍ର ନେଇକି ସରକାରଙ୍କ ଆଗରେ ରଖିଛନ୍ତି। ତା ସହିତ ଯେଉଁ ସ୍କୁଲ ଛୁଟି ଘୋଷଣା କରିବା ଲାଗି ବି ତାହା ବି ଦାବି ଧରାଯାଇଛି। ଯେଉଁ 25 ତାରିଖ କୁହାହେଉଛି, ଆପଣ ଜାଣିଥିବେ ଗତକାଲି ତାପରେ ଆଜି ଆପଣଙ୍କର ଖରା ପ୍ରକୋପ ଆପଣଙ୍କର ଆସ୍ତେ ଆସ୍ତେ ବଢ଼ୁଛି, ଯେଉଁଥିରେ କି ଓଡ଼ିଶାର ତାତି ଏତେ ମାତ୍ରାରେ ହେଉଛି କି ସହି ହେଉନାହିଁ, ଯାହାକି ଛୁଟି ପାଖାପାଖି ହେଇଯିବ। ଆସନ୍ତାକାଲି ଘୋଷଣା ହେବାର ପସିବିଲିଟି ବହୁତ ଅଛି। ମୁଁ ଆପଣଙ୍କୁ କହିବି କାହିଁକି ଆପଣଙ୍କର ଆସନ୍ତାକାଲି ଛୁଟି ଘୋଷଣା ହେବ, ତା ସହିତ ଅଙ୍ଗନବାଡ଼ି କେବେ ଘୋଷଣା ହେବ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଇଏ ରହୁଛି ଆଜିର ପେପର ଆର୍ଟିକଲ, ଯେଉଁଥିରେ କି ଖରାରେ କଲବଲ ସ୍କୁଲ ପିଲା, ଯେଉଁଥିରେ କି ଫେରିବା ବେଳେ ଦେଖନ୍ତୁ, ପିଲାମାନେ ଯେଉଁମାନେ ସ୍କୁଲରୁ ଫେରୁଛନ୍ତି ସେମାନେ ଅସୁସ୍ଥ ହୋଇଛନ୍ତି। ଗତକାଲି ଆପଣଙ୍କର ଯେଉଁ ସୋମବାର ଦିନ ସ୍କୁଲ ଖୋଲିଲା, ଯେଉଁ 3 ଦିନ ଏକ୍ସଟ୍ରା ପାଇଁ ଫେରିବା ବେଳେ ସ୍କୁଲ ଛାତ୍ରଛାତ୍ରୀ କାଲି ଅସୁସ୍ଥ ହେଉଛନ୍ତି। ତା ସହିତ ସ୍କୁଲ ଛୁଟି କରିବାକୁ ଦାବି ଆପଣଙ୍କର ଏବେ ବି ଯେଉଁ 25 ତାରିଖ ଦିଆଯାଇଛି, 25 ତାରିଖ ପୂର୍ବରୁ ସ୍କୁଲ ଛୁଟି କରିବାକୁ ଦାବି ଆପଣଙ୍କର ସମସ୍ତେ ଆପଣଙ୍କର ଦାବି କରୁଛନ୍ତି। ବିଭିନ୍ନ ସ୍ଥାନରେ ଅଂଶୁଘାତର ଶିକାର ହେଉଛନ୍ତି ଶିକ୍ଷକ। ଆପଣଙ୍କର ଦେଖିଥିବେ, ଗତକାଲି ଜଣେ ପ୍ରଧାନ ଶିକ୍ଷକ ଅଂଶୁଘାତର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁଥିରେ କି ବର୍ତ୍ତମାନ ଯେତେ ମାତ୍ରାରେ ଖରା ହେଉଛି, ସ୍କୁଲ ଯିବା କାଠିକର ପାଠ, ତା ସହିତ ଅଙ୍ଗନବାଡ଼ି। ଦେଖନ୍ତୁ, ଆଜି ପାରଦ 44 ଡିଗ୍ରୀ ପାଖାପାଖି ଛୁଇଁଲା, ଆସନ୍ତାକାଲିକୁ ତାପମାତ୍ରା 46 ଡିଗ୍ରୀ ଧରିପାରେ। ଦେଖନ୍ତୁ, ଆଜି ଆପଣଙ୍କର 44, ଗତକାଲି ଯେଉଁ ଦେଖିବେ ସୋମବାର ଦିନ 44 ଡିଗ୍ରୀ ଛୁଇଁଥିଲା, ଆଜି ବୋଇଲେ ମଙ୍ଗଳବାର ଦିନ 46 ହୋଇପାରେ, ଆଉ କେଉଁଠି କେଉଁଠି 48 ଡିଗ୍ରୀ ବି ଆପଣଙ୍କର ହୋଇପାରେ। ତେଣୁକରି ଇଏ ଯେଉଁ ତାପମାତ୍ରାରେ ଆସ୍ତେ ଆସ୍ତେ ଧୀରେ ଧୀରେ ମାନେ ବୃଦ୍ଧି ହେବାକୁ ଲାଗୁଛି, ତେଣୁକରି ଯେଉଁ 25 ତାରିଖ ଛୁଟି ଦେବା ନାଗି କୁହାଯାଇଛି, 25 ତାରିଖ ନ 25 ତାରିଖ ପରିବର୍ତ୍ତେ ଶୀଘ୍ର ଦେବାଟା ଉଚିତ, ଯେଉଁଥିରେ କି 24 ତାରିଖ ଦିନ ଦେବା ଉଚିତ। ସରକାରଙ୍କ ନିର୍ଦ୍ଦେଶ, କେହି ଖରାରେ ବାହାରକୁ ଆସନ୍ତୁ ନାହିଁ। ସରକାର ନିର୍ଦ୍ଦେଶ ଦେଉଛନ୍ତି କି କେହି ଖରାରେ ବାହାରକୁ ଆସନ୍ତୁ ନାହିଁ। ଏମିତିକି ସାଧାରଣ ବସ୍ରେ ଯାତ୍ରା ନକରି ଏସି ବସ୍ରେ ଯାତ୍ରା କରିବାକୁ ପରାମର୍ଶ ଦେଉଛନ୍ତି। ଶ୍ରମିକଙ୍କ ପାଇଁ ବି ଗାଇଡ଼ଲାଇନ୍ ବାହାର କରୁଛନ୍ତି। କିନ୍ତୁ ସରକାରଙ୍କର ନିର୍ଦ୍ଦେଶାବଳୀକୁ ଗଣଶିକ୍ଷା ବିଭାଗ ଫୁ କରିଦେଇଛି, ଯାହାକି ଗଣଶିକ୍ଷା ବିଭାଗ ପାଖରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଗଣଶିକ୍ଷା ବିଭାଗ ଆପଣଙ୍କର ମାନୁନାହିଁ। ଛୋଟ ପିଲାଙ୍କ ଜୀବନକୁ ବାଜିରେ ଲଗାଇ ଦେଇଛି। ଆସନ୍ତା 25 ତାରିଖରୁ ସ୍କୁଲ ଛୁଟି ଘୋଷଣା କରିଛି ସତ, ହେଲେ 22, 23, 24 ତାରିଖରେ ଥିବା ଖରା ବିଭାଗକୁ ଜଣାପଡ଼ୁନାହିଁ। ଦେଖନ୍ତୁ, 22 ତାରିଖ ଆଉ 23 ତାରିଖ ଆଉ 24 ତାରିଖ, ଇଏ ଯେଉଁ 3 ଦିନ ଏତେ ମାତ୍ରାରେ ଖରା ହେବ, ସେ ଖରା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଜଣାପଡ଼ୁନାହିଁ। କିନ୍ତୁ ସେ ଡିକ୍ଲେୟାର କରିଛନ୍ତି କି 25 ତାରିଖ ଦିନ ଆପଣଙ୍କର ଛୁଟି ଘୋଷଣା ହେବ। ସତ ଯେମିତି ଏଇ 3 ଦିନ ପାଠ ପଢ଼ିଲେ ପିଲାମାନେ ସବୁ କୋର୍ସ ସାରିଦେବେ। ଆପଣଙ୍କର ଏଇ ଯେଉଁ 3 ଦିନ ପାଠ ପଢ଼ା ହେବ, କ'ଣ ସବୁ କୋର୍ସ ଆପଣଙ୍କର ସରିଯିବ ବୋଲି ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି। ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଗାର୍ଡ଼ିଆନ୍ ମାନେ ସିଧାସଳଖ ପ୍ରଶ୍ନ କରୁଛନ୍ତି କି ଯେଉଁ 3 ଦିନ କ୍ଲାସ୍ ହେବ, ସେ 3 ଦିନରେ କ'ଣ କୋର୍ସ ସରିଯିବ ନା ସିଲାବସ୍ ସରିଯିବ? ଏମିତି ଖରାରେ ସାଧାରଣ ଲୋକଟିଏ ବାହାରକୁ ବାହାରି ପାରୁନି, ମୁଣ୍ଡ ବୁଲାଇ ଦେଉଛି, ହେଲେ ପିଲାଙ୍କ ସୁରକ୍ଷା କଥା ବିଭାଗୀୟ ଅଧିକାରୀଙ୍କୁ ଦିଶୁନି। ଏସି ରୁମ୍ରେ ବସି ପାଣିପାଗ ବିଭାଗର ପୂର୍ବାନୁମାନ ଦେଖି ସ୍କୁଲ ଚଳାଇବା କେତେ ଯୁକ୍ତିଯୁକ୍ତ ବୋଲି ଅଭିଭାବକ ଉଦ୍ବେଗ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କୁ ସ୍କୁଲ ଛୁଟି କରିବାର କ୍ଷମତା ଦିଆଯାଇଥିଲେ ମଧ୍ୟ ତାଙ୍କୁ ବି ଖରା କାଟୁନି। ଜିଲ୍ଲାପାଳଙ୍କୁ ଦିଆଯାଇଛି ଆପଣଙ୍କର ସ୍କୁଲ ଛୁଟି କରିପାରିବେ ଆଉ ସ୍କୁଲ ଟାଇମିଂ ଆପଣ ଚେଞ୍ଜ କରିପାରିବେ, କିନ୍ତୁ ତାଙ୍କୁ ଖରା କାଟୁନି, ସେ ମଧ୍ୟ କିଛି ଡିସିସନ୍ ନେଉନାହାନ୍ତି। ଯାହାକି ଫଳରେ ଆଜି ୟୁନିଟ୍ 8 ସ୍ଥିତ ସରକାରୀ ହାଇସ୍କୁଲରେ ଜଣେ ଛାତ୍ରୀ ଘରକୁ ଫେରୁଥିଲେ, ଠିକ୍ ଫାୟାର ଷ୍ଟେସନ ନିକଟରେ ତାଙ୍କର ମୁଣ୍ଡ ବୁଲାଇ ଦେଲା। ପାଖରେ ଥିଲା ମୋ ବସଷ୍ଟାଣ୍ଡରେ ଯାଇ ବସିଥିଲେ। କ'ଣ ହେଲା ବୋଲି ଯାତ୍ରୀମାନେ ଧାଇଁ ଆସି ତାଙ୍କ ମୁଣ୍ଡକୁ ପାଣି ବାଡ଼େଇ ସହ ତାଙ୍କ ଘରକୁ ଫୋନ୍ କରି ଡକାଇଲେ। ସେହିପରି ୟୁନିଟ୍ 3 ଯେଉଁ କ୍ୟାପିଟାଲ ହାଇସ୍କୁଲରୁ ସତ୍ୟନଗର ଯାଉଥିବା ଜଣେ ଛାତ୍ର ରାମ ମନ୍ଦିର ଛକ ନିକଟ ପାଖରେ ମୁଣ୍ଡ ବୁଲାଇ ପଡ଼ିଯାଇଥିଲା। କେବଳ ଏତିକି ନୁହେଁ, ଆଜି ଅଧିକାଂଶ ସ୍ଥାନରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ପିଲାମାନେ ଘରକୁ ଫେରିବା ବେଳେ ଝାଉଁଳି ପଡ଼ୁଥିଲେ। ଘରେ ପହଞ୍ଚି ମାତ୍ର ପାଣି ପିଇ ପଙ୍ଖାରେ ବସିବାକୁ ବିକଳ ହେଉଥିଲେ। ସେପଟେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ପଙ୍ଖା ଚାଲୁନଥିଲା। ଯଦିଓ ପଙ୍ଖା ଚାଲୁଥିଲା, ଛାତର ତାତି ଆଉ ବାହାରେ ଯେଉଁ ଝାଞ୍ଜି ଟାଣ ପୋଡ଼ି ଦେଉଥିଲା। ଯେତେ ବି ଆପଣଙ୍କର ଫ୍ୟାନ୍ ଚଲାନ୍ତୁ, ଛାତର ତାତି ଆଉ ବାହାରେ ଯେଉଁ ଝାଞ୍ଜି ପବନ ସେଇଟା ଆପଣଙ୍କର ବାଜିବ। ସୋମବାର ଭୁବନେଶ୍ୱରର ତାପମାତ୍ରା 8ଟା ବେଳକୁ 35 ଡିଗ୍ରୀ ଥିଲା। ସେମିତି ସକାଳ 10ଟା ବେଳକୁ ସାଂଘାତିକ ହେଉଥିଲା। ତାପମାତ୍ରା 38 ଡିଗ୍ରୀ ଡେଇଁ ସାରିଥିବା ବେଳେ ଆର୍ଦ୍ରତା ଅଧିକ ଯୋଗୁଁ ଏହା ଆହୁରି ଅଧିକ କଷ୍ଟ ହେଉଥିଲା। ପାଖାପାଖି ଯେଉଁ ଦେଖିବେ, ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରି ସଚେତନ କରିଦେଇଛି। ଆଜି କାଳବୈଶାଖୀ ପ୍ରଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି କମିଛି ସତ, କିନ୍ତୁ ଭୁବନେଶ୍ୱର ସମସ୍ତେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସିନା ତାତି କମିଛି, କାଳବୈଶାଖୀ ହେଲା, ଯେଉଁ ପୂର୍ବ ଓଡ଼ିଶା କଥା ଥରେ ଅନୁମାନ କରନ୍ତୁ। ପୂର୍ବ ଓଡ଼ିଶାରେ ସେଠି ଆପଣଙ୍କର ଖରାର ପ୍ରକୋପ କେତେ ମାତ୍ରାରେ 44 ଡିଗ୍ରୀ ଆପଣଙ୍କର ରହୁଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେହେତୁ କାଳବୈଶାଖୀ ହେଇଛି, ସେଠି ଆପଣଙ୍କର ଟିକେ କମିଛି, 43.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଉଛି। ସ୍ୱାଭାବିକ ଭାବରେ 5.5 ଡିଗ୍ରୀ ଅଧିକ ତାତି ଅନୁଭୂତ ହେଉଛି। ଏମିତି ସ୍ଥିତିରେ ସ୍କୁଲରେ ପାଠପଢ଼ା ହେଉଛି। ଖରା ପ୍ରକୋପ ଗଣଶିକ୍ଷା ବିଭାଗକୁ ଜଣାପଡ଼ୁନି। ଏପରିକି ଜିଲ୍ଲାପାଳଙ୍କୁ ପାଣିପାଗ ଦେଖି ସ୍କୁଲ ଛୁଟି ଘୋଷଣା ନିର୍ଦ୍ଦେଶ ମଧ୍ୟ ସେମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେହିପରି ଆପଣ ଜାଣିଥିବେ, ମହିଳା ଶିଶୁ ବିକାଶ ବିଭାଗର ବେପାରୁଆ ଭାବେ ଅଙ୍ଗନବାଡ଼ି ଖୋଲାଯାଉଛି। କୋମଳମତି ଶିଶୁ 10:30ରେ ଘରକୁ ଟାଣ ଖରାରେ ଫେରୁଛନ୍ତି। ଅନ୍ୟପଟେ ଶିକ୍ଷକମାନେ ମଧ୍ୟ ଖରାରେ ଆଉଟ୍ ହେଉଛନ୍ତି। ସେମାନଙ୍କ କହିବା କଥା, ସ୍କୁଲ ଛୁଟି ହେଉଛି 10:30ରେ, ଆମକୁ ବିଓ ଜୋର ଜବରଦସ୍ତ 11:30 ଯାଏଁ ରହିବାକୁ ବାଧ୍ୟ କରୁଛନ୍ତି। ଦେଖନ୍ତୁ, ସ୍କୁଲ ଛୁଟି ହେଉଛି 10:30ରେ, କିନ୍ତୁ ଟିଚରମାନେ ଆସୁଛନ୍ତି 11:30ରେ। ସ୍କୁଲରେ ତାତି ରହୁଛି, ତାଲା ପକାଇ ଘରକୁ ବାହାରିବା ବେଳକୁ 12ଟା। ସରକାର ଟାଣ ଖରା ଘରୁ ବାହାରକୁ ନ ଆସିବାକୁ କହୁଛନ୍ତି, ହେଲେ ଶିକ୍ଷକମାନେ କେମିତି ଏତେ ଟାଣ ଖରାରେ ଘରକୁ ଯିବେ? ବରିଷ୍ଠ ଅଧିକାରୀମାନେ ଶୀତତାପ ନିୟନ୍ତ୍ରଣ କକ୍ଷରେ ରହୁଛନ୍ତି, ତେଣୁ ତାଙ୍କୁ ଖରା କଷ୍ଟ ଜଣାପଡ଼ୁନି। ଆମେ ଟାଣ ଖରାରେ କେମିତି ଘରକୁ ଯାଉଛୁ ତାହା ଭଗବାନ ଜାଣନ୍ତି ହିଁ। ଆମ ସ୍କୁଲରେ ଏସି ଲାଗିଥିଲେ ହୁଏତ କଷ୍ଟ ଜଣାପଡ଼ିନଥାନ୍ତା। ଏମିତିକି ନିକଟରେ ବିଭିନ୍ନ ଜିଲ୍ଲାର ଶିକ୍ଷକମାନେ ଅଂଶୁଘାତର ଶିକାର ହେଉଛନ୍ତି, ଖବର ସାମ୍ନାକୁ ଆସିଛି। ବିଭାଗୀୟ ଅଧିକାରୀ ଚୁପ୍ ରହୁଛନ୍ତି। ସୂଚନାଯୋଗ୍ୟ, ଆଜି ରାଜ୍ୟ 17ଟି ସ୍ଥାନରେ 40 ଡିଗ୍ରୀ ପ୍ଲସ୍ ଥିଲା। ଆଜି ଆପଣଙ୍କର 17ଟି ସ୍ଥାନରେ 40 ଡିଗ୍ରୀ ପ୍ଲସ୍ ଥିଲା। ତେଣୁକରି 11ଟି ସ୍ଥାନ ପାଖାପାଖି 40 ଡିଗ୍ରୀ ଥିଲା। ତେଣୁକରି ଯାହାକି ଜଣାପଡ଼ୁଛି, ଆସନ୍ତାକାଲି ଅଭିଭାବକମାନେ ଦାବି କରୁଛନ୍ତି ଅଙ୍ଗନବାଡ଼ି ବନ୍ଦ ହେଉ, ସ୍କୁଲ ବି ବନ୍ଦ ହେଉ। ତେଣୁକରି ଆସନ୍ତାକାଲି ଅପେକ୍ଷା କରନ୍ତୁ, 24 ତାରିଖ। ଆଜି ଯଦି ତାପମାତ୍ରା 48 ପାଖାପାଖି ଯାଏ, ତାହେଲେ ଆସନ୍ତାକାଲି ନିହାତି ଭାବରେ ଛୁଟି ଘୋଷଣା କରାଯିବ। Thank you.